ଶୁଭ ସକାଳ। ଆଜି କ'ଣ ଚାଲିଛି? କ'ଣ ହେଉଛି?
ହଉଛି ପିଠା। ଇଏ ଗୋଟେ ନୂଆ ପ୍ରକାର ପିଠା ହଉଛି, ଜାଣିଛ? ଆଜି ପ୍ରଥମ ଥର ମୁଁ କରିଛି।
କି ନୂଆ ପ୍ରକାର ପିଠା?
ନୂଆ ପ୍ରକାର ପିଠା ଏଇଟା। ବିରି ପଡ଼ିନି। ଚକୁଳି ପିଠା କୋଉଥିରେ ହୁଏ? ବିରି ଆଉ କୋଉଥିରେ? ଅରୁଆ ଚାଉଳ। ମୁଗରେ। ମୁଗ ପିଠା ତମକୁ ଭଲ ଲାଗେନି? ଏଇଟା ହଉଛି ବଳକା ଭାତ ଆଉ ଚାଉଳକୁ ଭେଦେଇ ଦେଇଥିଲି, ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି, ହେଲା।
ଭାତରେ ବି ପିଠା ହେଉଛି?
ହଁ, ଆଉ ବିରି ଦରକାର ନାହିଁ। ଦେଖୁନ ପିଠା ହେଲା କେମିତି।
ଭଲ ତ। ତ ବଢିଆ ଖାଦ୍ୟ।
ବୋଉ ଖାଇଛନ୍ତି। ବୋଉଙ୍କୁ ପଚାର, ବୋଉଙ୍କ ରେଟିଂଟା ପଚାରିଲ, ବୋଉ ଖାଇଛନ୍ତି।
ବଳକା ଭାତ, ଅରୁଆ ଚାଉଳ ଟିକେ କରିଦବ, ହେଇଗଲା। ପିଠା ଆଉ କଣ।
ବୋଉଙ୍କ ରେଟିଂ ପଚାରୁନ, ବୋଉ ଖାଇଛନ୍ତି ସକାଳୁ।
ବୋଉ, କେମିତି ଲାଗିଲା? ହଁ, ବଢ଼ିଆ ଲାଗିଲା। ହଁ, ବଢ଼ିଆ ହଉଛି ତ।
କେତେ ନରମ ହେଇଛି ଦେଖ। ବିରିରେ ବି ଏତେ ନରମ ହବନି।
ଆଉ ଯେତେବେଳେ ପଖାଳ ବଳିବ, ହେଲା କି
ଅରୁଆ ଭାତ ବି ହବ, ଉଷୁନା ବି ହବ।
ଆରେ, ଯଦି ପଖାଳ ବଳିବ ଅଛି ନା, ଆଜି ବର୍ଷା ପାଗ ଦେଇଛି, ଆଜି ଆଉ ପଖାଳ ଖାଇନି, ଥଣ୍ଡା ହବ।
ଚାଲ, ଭାତ ଗ୍ରାଇଣ୍ଡିଙ୍ଗ।
ଚାଲ, ଭାତ ଗ୍ରାଇଣ୍ଡିଙ୍ଗ କରିଦବ। ବୁଝିଲେ କି? ଯେତେବେଳେ ବର୍ଷା ହବ, ବର୍ଷା ଦିନେ ପଖାଳ ତ ଅଧିକା ବଳିଥିବ, ତାହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ପିଠା ଏମିତି କରିଦେବ ଆଉ ଖାଇଦେବ ଆଉ ପିଠା।
ଏଇଟା ପରଦିନର ପଖାଳ ଥିଲା ତ, ସେଇଟା କାଲିର ପଖାଳ ତମେ ଖାଇବ ଭାତ, କାଲିର ଭାତ। ଆଉ କାଲି ତ ଆଉ ଆମେ ପଖାଳ ଖାଇଲେନି, ଦହିବରା ଖାଇଦେଇକି ଆଇଲେ, ସେଇଥିପାଇଁ ବଳିଗଲା ଭାତଟା। ତମ ପାଇଁ ପଖାଳ ରୋଷେଇ ହେଉଛି। ଖାଇଦିଅ ଟିକେ, ଭଜା ଲାଗି ଖାଇଦଉନ ନା ପଖାଳ ଖାଇବ? ପଖାଳ ଖାଇବ ନା ଏ ଭଜା ଲାଗି ଖାଇଦବ? ପୁଣି ମୁହଁ ଖାଇବ ନଉନ ପିଠା ଭଜା? ପଖାଳ ଖାଇବ? କହୁନ। ସାଙ୍ଗମାନେ, ଦେଖିପାରୁଥିବେ ଆମର ପିଠା। ମୁଁ ପ୍ରଥମ ଥର କରିଛି ଏମିତି। ଦେଖ, ଆଣ ଏମିତି। କ'ଣ ଫାଇନାଲ? କିଛି ଫାଇନାଲ ନାହିଁ।
ଯଦି ବର୍ଷା ବର୍ଷା ହୁଆ।
ମୋତେ ଲାଗୁଛି ଗୋଟେ କଥା ଜାଣିଛ, ଅଲଗା ଯେତିକି ଆଉ କିଛି ମାନେ ଚିନ୍ତା ନାହିଁ। ଫ୍ୟାନ୍ଟା ଖରାପ ହେଇଛି ଆମର ଏଇଟା। ହଁ, ସେ କଥା ଚିନ୍ତା ନାହିଁ। ଗାଡ଼ି ନ ସଜାଇଲେ ଆମେ କୁଆଡ଼େ ଯିବୁନି। ହଁ, ହଉ, ତମ କଥା ସବୁ ଜାଣନ୍ତୁ ଲୋକ। ଏଇଟା ଗୋଟେ ଖରାପ ହେଇଛି କହୁଛୁ, ତାକୁ ଡାକୁନ। ଖାଲି ଖାଲି ଟେନସନ୍ ବର୍ତ୍ତମାନ। ବୋଉ ଜାଣିଛ, ଟେନସନ୍ ବର୍ତ୍ତମାନ କୁଆଡ଼େ ଯିବା ବୁଲିବାକୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଏବେ ସକାଳୁ ସକାଳୁ ତ ଦେଖିଲେ ମୁଁ କେମିତି ଗୋଟେ ନୂଆ ଉପାୟରେ ପିଠା ତିଆରି କରିଥିଲି। ନୂଆ ଉପାୟରେ ନୁହଁ, କିଏ କିଏ ସବୁ କରିଥିବେ କି କ'ଣ, କିନ୍ତୁ ମୁଁ ତ ପ୍ରଥମ ଥର କଲି ଆଉ ଖାଇ ଦେଇଛି ସେକୁ ପେଟ ପୁରା ଫୁଲ୍। ଆଉ ସାନଭି ବର୍ତ୍ତମାନ ତ ଯାଇଛି ସ୍କୁଲ, 2 ଦିନ ଛୁଟି ଥିଲା, ତାପରେ ଗଲା, କହୁଥିଲା ଯିବିନି, ଏମିତି ହେଇକି ଯାଇଛି। ଏବେ ତାର ଟାଇମ୍ ହେଇଗଲାଣି, ସେ ଆସିବ। ଇଏ ତାଙ୍କର ଅଫିସ୍ ପଳେଇଲେ ଖାଇ ପିଇକି। ତାପରେ ବର୍ତ୍ତମାନ ଆମର କ'ଣ ରୋଷେଇବାସ ଯାହା ଯେମିତି ହେଇଛି ଅଧା ଅଧି। ଆଉ କ'ଣ କଲରା, ସରି, କ'ଣ କଖାରୁ ଭଜା ଆଉ ଗୋଟେ ମିକ୍ସ ଭଜା ହେଇଥିଲା, ସେ ପଖାଳ ଖାଇକି ଯାଇଛନ୍ତି। ଆଉ କ'ଣ ହେବ? ଆଉ କୋଳଥ ଡାଲି। ଯେହେତୁ ବର୍ଷା ପାଗ ଦେଇଛି, ଆଉ ପାଗ ଟିକେ ଆଜି ବର୍ଷା ତ ହେଉନି, କିନ୍ତୁ ପାଗ ଠିକ୍ଠାକ୍ ଭଲ ଅଛି, ଖରା ତ ଆସୁନି। ଦେଖିପାରୁଥିବେ ସବୁଆଡ଼େ ଖାଲି ଓଦା ଓଦା, ଆଉ ଲୁଗାପଟା ଶୁଖିବାକୁ ଜାଗା ନାହିଁ, ସବୁ ଘରେ ପଡ଼ିଛି। ବୋଉ, ମଟର ଆଣିଲ, ପକେଇଦେଲ? ଆଉ ଆମର ଆଉ କିଛି ହେବନି ନାହିଁ କିଛି। ଶାଗ ଟିକେ ଆଣିଲନି, ଯାଇଥିଲ ଯଦି ସେ। ହଁ, ଗୋଟେ ବିଡ଼ା 10 ଟଙ୍କା ନେଇଯାଇଥାନ୍ତ। ଆଉ କ'ଣ କରିବା? ହଉ, ଏଇଟା ଖାଲି କରିଦିଅ ବନ୍ଧାକୋବି। ଆଉ ଆଜି ତ ପରିବାପତ୍ର କିଛି ନାହିଁ, କୋଳଥ ଡାଲି ବସିଛି ଆଉ ବନ୍ଧାକୋବି ଭଲ ଲାଗୁନି ହେଲେ ବୋଉ ଆଣିଥିଲେ, ସେ ବୋଉ କରୁନାହାନ୍ତି, ସେ ପୁରା ହଳଦିଆ ହେଇଗଲା। ମୁଁ ବି ବନ୍ଧାକୋବି ମୋତେ ଭାତରେ ଭଲ ଲାଗେନି, ରୁଟି ଫୁଟି ହେଲେ ଚଳିବ। ଆଉ ରୁଟିରେ ହେଲେ ସିଏ ଖାଉନାହାନ୍ତି, ଖାଲି ନେଇକି ପଳେଇଛନ୍ତି। ଏମିତି ହେଇକି ଅଛି, ଏବେ କରିଦେବା। ରାତିରେ ତ ମଟର ଭିଜା ତରକାରୀ ହେବ। ଆଉ ଚାଲନ୍ତୁ, ସାନଭି ଆସେ, ମୁଁ ଫୋନ୍ କରିଥିଲି ବାବାଙ୍କୁ, 11:15 ହେଲାଣି, ନେଇ ଆସିବେ ତାକୁ। ସେ ତାର ଆଇଲେ ଯାହା କରିବ ତାର।
ଆଉ କୋଉ ଡ୍ରେସ୍ ପିନ୍ଧିବି? ଆଉ କୋଉ ସେ ଛୁଆ ହେଇଥିଲା। ଆଜି ତମ ମ୍ୟାଡ଼ାମ ଆସିଛନ୍ତି? ହୁଁ, କହିଲୁ କ'ଣ? ଆମର ଅଦା ରସୁଣ ନାହିଁ ବା। ହଁ, ରାତିରେ ତ ଅଦା ରସୁଣ। କ'ଣ ହେଲା? ନାଇଁ ନାଇଁ, ଏଇଟା ସଫା ହବନି ଏଥର। ଏଇଟା ରାତିରେ ସଫା ହବ। ହଁ, ତ କେତେ ବୁଦ୍ଧି ସଫା କରିବ। ହଁ, କଲର କରିବି। ଖାଇଛୁ? ଟିଫିନ ଖାଇଛୁ ନା? ତୁ ଖାଇନୁ କିଛି? ତୋ ମାମାର ଝିଅ। ହଉ ହଉ। ହଁ, ଓଲ। ହଁ, ନାଇଟି ପିନ୍ଧିବୁ? ତୁ କାଲି ନାଇଟି ତ ପିନ୍ଧି, ତୁ କାଲି ନାଇଟି ପିନ୍ଧି ନଥିଲୁ। ନାଇଟି ପରେ ରାତିରେ ପିନ୍ଧିବୁ। ଏବେ ଏଇ ଡ୍ରେସଟା ପିନ୍ଧି।
ତୋର ନାଇଟି ପିନ୍ଧି ଦବୁ? ମତେ ନାଇଟି ପିନ୍ଧଉନୁ।
ସ୍କୁଲ ଆଇଲୁ, ପାଠ ପଢା ହେଲା। ଆଜି କିଏ ତୋତେ ଇରିଟେଟ୍ କରିନାହାନ୍ତି ତ ନା? ଆଜି ମ୍ୟାଡ଼ାମ ଆସିଯାଇଛନ୍ତି ନା, ସେ ଆଉ ଯାହା ହବ ମ୍ୟାଡ଼ାମ କହିଦେବୁ। ହଁ, ହଉ, ଠିକ ଅଛି। ବୋଲ। କ'ଣ ହେଇଛି?
ବାବା, ବାଏ ବାଏ। ବାବା, ବାଏ ବାଏ। କାଲି ଆସିବ ଦଦି, ଦଦି ଆସିବ। ବାବା, ତମେ ପଲା ପଲା, ତମ ଫଟୋ ଆସିବ। ପଲା, ତମେ ଯାଅ, ତମେ ଯାଅ, ହଁ ଯାଅ, ତମେ ଯାଉନ।
ଯାଅ, ପଛେ ପଛେ ଯାଅ, ଯାଅ।
ଯାଉନ।
ଅରୁନ୍ଧତୀ।
ବାବା ଦାହ ବୋଉ ଗଲେ, ବୋଉ କାଇ ଗଲେ ଆସିଲା।
ତାଙ୍କ ପାଇଁ କିଛି ଆଣିବେନି, ମୋ ଝିଅ ପାଇଁ ସବୁ ଆଣିବେ।
ମମି ସବୁ।
ପାଣି ଟିକେ ପିଇଦେ ଧନ।
ଆମ ସ୍କୁଲରେ ବହୁତ ପାଣି ପିଏ।
ଆଉ ଗୋଟେ ପିଇଦେ।
ହଁ।
କ'ଣ? ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ସପିଂ ପାଇଁ, ଡ୍ରେସ୍ ଦେଖିବୁ। ଆଉ କ'ଣ ପାଇଁ ସପିଂ ହେଉଛି କାଲି ଦେଖିବେ ଭିଡ଼ିଓରେ। ଦେଖ, ଇଏ ସପିଂ କ'ଣ କରିବେ? ନା ତମେ ଖାଅ, ମୁଁ ଖାଇବିନି। ଇଏ ତାଙ୍କର ଖାଇବାରେ ବ୍ୟସ୍ତ ରହିଲେଣି ବାପ ଝିଅ। ସିଏ ଖାଉ, ତମେ ଖାଇଦିଅ, ତା ପାଇଁ ଖଣ୍ଡ ରଖିଦିଅ, ସେଥିରେ ଖାଉ।
ଦେଖୁଛନ୍ତି।
ଆଉ କ'ଣ ଖାଇଦେଇକି ଯାଅ।
ମୁଁ ଗୋଟା ଖାଇଲି।
ଗୋଟେ ଖାଇଲେ ବି ଆଉ କ'ଣ ଖାଇଦେଇକି ଯାଅ, ତା ପାଇଁ ରଖିଦେଇକି ଯାଅ। ନିଅ, ଖାଇଦେଇକି ଯାଅ। ସେ ତାର ଖାଉଥାଉ, ତମେ ଯା ଦେଖୁଥାଅ ଭିତରେ, ଡ୍ରେସ୍ ଦେଖୁଥାଅ, ସେ ଖାଉଥାଉ। ବର୍ତ୍ତମାନ ଆମେ ଆସିଛୁ ସପିଂ ପାଇଁ V2, Nayapalli V2। ଆଉ ଭିତରକୁ ଯିବେନି, ଇଏ ଆଗ ଖାଇବାନି, ତାଙ୍କର ଖାଇକି ଯାଆନ୍ତୁ। ଦେଖନ୍ତୁ ତାଙ୍କ ପାଇଁ ଆସିବ କ'ଣ। ଆମେ ଏଇଠି ସାନଭି ଖାଇବ, ମୁଁ ଏଇଠି ଅଛି। ଆଉ ଖା।
ଦାଅ ଦା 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 ଦା, ବାଏ ବାଏ।
ହେଲମେଟ।
କୋଲା ଖାଇବୁ? ବାହାରୁ ଭିତରୁ ଯାଇ ପଳେଇଲେ ଖାଇବୁ କୋଲା, ହେଲା?
ବନ୍ଦ ଦେଇଦେବ।
ନା, ବନ୍ଦ ହେଇନଥିବ। କୋଲା କୋଉଠି ଅଛି? କୋଲା କୋଉଠି? ହଉ, ସିଆଡ଼େ ବୋଧେ ଅଛି, ଦେଖ। ହଉ ତ ଖାଇଦେ, ଖାଇଦେ।
प्रस्थान करें। होटल में खरीदारी करने के लिए बहुत बहुत धन्यवाद। शुभ धन्यवाद।
କ'ଣ ସେଇଟା? ଅସନା।
ନା ନା ନା।
ହେ, ସେଇଟା ଅସନା। ମୁଁ ତ ଭଲଟା ଅର୍ଡ଼ର କରୁଛି। କ'ଣ ଟିକେ ଦେଖେଇଦେଲ। ଏଇ କ'ଣ ଆସି ଶୀଘ୍ର ଦେଖା, ଏଠି ରୋଷେଇ ହବ, ଖିଆପିଆ ହବ। ଦେଖଉନୁ ଧନ, କ'ଣ ଆଣିଛୁ ଏଇଟା? କ'ଣ ଆଣିଛୁ ଏଇଟା? କ'ଣ?
ଏଇଟା ବୋଉ।
ଏଇଟା ବୋଉ ଯେ, ଏଇଟା କ'ଣଟା କହୁନୁ?
ଏ ବୋଉ, ବୋଉ ଗାଡ଼ିବ ବୋଉ, ତମେ ଗାଗା।
LCD drawing pain.
ତମେ ଗାଗା କଥା।
ପେନ୍ ଯଦି ଥିବ ତ ତା ଭିତରେ ତା ପେନ୍ ଥିବ।
ନା, ପେନ୍ ନାହିଁ।
ଦିଅ, ପେନ୍ ତା ଭିତରେ ଅଛି।
ଆ ଭିତରେ?
ହଁ, ଦେ ଛାଡ଼।
ଦେଖି।
ଦେ।
ଏପଟେ ଦେଖି।
ଦେ ମତେ।
ନାଇଁ, ତ କିଛି।
ପେନ୍ଟା ଆଣିଲନି କି?
ପେନ୍ ତ ତା ଭିତରେ ନାହିଁ, ସେ ତ ଇଏ ହେଇଥିଲା ପେନ୍।
ମାନେ ମୁଁ ଆକୁ ନେଇଦିସି।
ଆଉ କ'ଣ ଆଣିଛୁ ଦେଖ, ଦେଖିବା ତମର କ'ଣ ହେଇଛି।
ଏଇ ପଲି ଡ୍ରେସଟା ଭାବି ନେଇଯାଉଛି 350। କେତେ କେତେ?
ଯେତେ ଟଙ୍କା ହଉ, ତୋର କ'ଣ ଅଛି?
କହୁନୁ।
ସେଭେନ୍।
ଭାଇ ମତେ ମାନେ ମୁଁ ଭାବିଲି ଆକୁ ଗୋଟେ ମୁଁ ନେବି ଯେ ମୁଁ ଏକି ଡ୍ରେସ୍ ଆଣିନି, ମାନେ ରଜ ପାଇଁ ଆଣିନି। ମାନେ ମୁଁ କ'ଣ ବି ଗୋଟେ ଜିନିଷ ଭୁଲେ କହିବି, ମୋ ସାଙ୍ଗମାନଙ୍କୁ କହିସାରିଲି।
ଏଇଟା କି ଡ୍ରେସ୍? କ'ଣ ବନିବୁ ତୁ?
ପଲି।
ନା, ଆଉ ଗୋଟେ କ'ଣ କହିଥିଲୁ ସେ ନା, ପରି ନୁହଁ, ସେ ମଲ୍ ଆଉ ଗୋଟେ କ'ଣ କହିଲୁ?
ପଲି। ମୋ ଏଇଟା ପଲି ଆଉ ଗୋଟେ।
ପ୍ରିନ୍ସେସ୍।
ପ୍ରିନ୍ସେସ୍, ପ୍ରିନ୍ସେସ୍, ପଲି ପ୍ରିନ୍ସେସ୍। ମୁଁ ଏଇଟା ମୋତେ ପ୍ରିନ୍ସେସ୍ ଲାଗେ, ସେ ଆଣିଲି, ମାନେ ମୋତେ ଶୋଉଛି ମାନେ ମୋ ପାଇଁ ଏଇଟା ଆଣିଦେଲି, ମାନେ ଏଇଟା ଆଉ ଅଛି ଗୋଟେ ଅଛି ମାନେ।
ହଁ। ଗୋଟେ ଥିଲା ଗୋଟେ ଗଞ୍ଜି ପ୍ୟାଣ୍ଟ, ମୁଁ କହିଲି ନଉନୁ, କହୁଛି ଏଇଟା କ'ଣ ରଜରେ ପିନ୍ଧନ୍ତି, ଏଇଟା ରାତିରେ ପିନ୍ଧି ଶୁଅନ୍ତି କହିକି ଆଣିଲାନି। ହଉନି।